ବ୍ଲକର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ ଆଣିଲେ ଦେବଗଡ଼ ବାରକୋଟ ସରପଞ୍ଚ। ବାରକୋଟ ବ୍ଲକରେ ଉନ୍ନୟନ ପ୍ରକଳ୍ପର ସ୍ଥିତି ପରଖିବା ବାହାନା କରି ଅନେକ ବିଳମ୍ବରେ ହେଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟର ବିଲ୍ ମିଳୁନଥିବା ଅଭିଯୋଗ ସ୍ଥାନୀୟ ସରପଞ୍ଚ ପ୍ରକାଶ କୁମାର ପାଣି ଏବଂ ଠିକାଦାର ଲକ୍ଷ୍ମୀଧର ଭୋଇ କରିଥିବା ବେଳେ ଅନେକ ଲିଖିତ ଅଭିଯୋଗ ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ରଙ୍କ ହସ୍ତଗତ ହୋଇଛି।
ମୋ ପାଖକୁ ବି ଆସିଛି। ଯେହେତୁ ଆଗରୁ ଧରୁଆ ଆଜ୍ଞା ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ ବୁଝୁଥିଲେ। ଏବେ ସେ ନୂଆ ଜିପି ନେଇଛନ୍ତି, ତ ଡିଲେ ହେଉଛି କାମ। ଆଉ ତଥାପି ଆମ BDO chairman ଥ୍ରୋରୁ ଆମେ ଟିକେ କରିବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ ଆଉ।
ଏନେଇ ଆମେ ବ୍ଲକ ଉନ୍ନୟନ ଅଧିକାରୀ ସୋଏ ସାର୍ଙ୍କୁ ଭେଟିଥିଲୁ। ସେ ଏଇଇ ରାନୀ ପଣ୍ଡା ମ୍ୟାଡାମ ନୂଆ ଜବ୍ କରୁଥିବାର ସୂଚନା ଦେଇଥିଲେ ଏବଂ ଏଇଇଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଅଫିସରେ ଅନୁପସ୍ଥିତ ଥିଲେ ଏବଂ ଫୋନ୍ ସୁଇଚ୍ ଅଫ୍ ଥିଲା।
ଆମର ତ ଚେକ୍ ମେଜରମେଣ୍ଟ କରିବା କଥା କଲେନି। ଯେବେ କହିଲେ ଆଜି କରିବି, କାଲି କରିବି କହୁଛନ୍, କରିବାର ନାହିଁ। ସେଥିପାଇଁ ଆମେ ଥାନାରେ କେସ୍ ଦେଇଥିଲୁ।
ଆପଣଙ୍କୁ ଅସମ୍ମାନ କଲେ କି?
ହଁ ଆଜ୍ଞା।
ସେ ମୋଟାଙ୍କର ପିସି ମାଗିଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା।
ଆପଣ କାହିଁକି ପିସି ଦେଲେ ନାହିଁ?
ପଇସା 5T ତ ଆମେ ବହୁତ କାମ କରିଛୁ, ଏଟା ତ ଏଷ୍ଟିମେଟ୍ ବାହାରେ କାମ କରିଛୁ ଆଉ କ'ଣ।
ଅଭିଯୋଗ ହେଲା ଆଜିକୁ 7 ମାସ ହେଲା ନା ଆଉ ତାଙ୍କର ମିଟିଂ ନାହିଁ କୌଣସି। ଧରାଯାଉ ଆମର ବ୍ଲକର କାର୍ଯ୍ୟକଳାପ ଯାହା ହେଉଛି, ସେମାନେ ବି GPO ହେଲା କି BDO ହେଲା, ଆମକୁ ଜଣାଉନାହାନ୍ତି। ଫାଇଲ୍ ଯେଉଁ ଯୁଆଡ଼େ ନେଇକି ବିକୁଛନ୍ତି, କିଏ ବିକୁଛନ୍ତି କିଏ ଜାଣି। ଆମକୁ ପଚାରିଲେ କହିଲେ ଆମେ ଫାଇଲ୍ ଦେଇଦେଇଛୁ ନା, କାହାକୁ ଦେଇଛନ୍ତି ନା ଆମେ ବି ଜାଣିପାରୁନାହାନ୍ତି। ତ ଆମେ ତାହେଲେ ଆମେ ଯେଉଁ ଆମ ଗାଁରୁ ଯେଉଁ ଗୁଡ଼ାକ ଆମେ କରି ଆସିଛୁ, ମାନେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ନେଇ ଆସିଛୁ, ଆମେ ଗୋଟେ ନିର୍ବାଚନ ହେଇକି ଆସିଛୁ ଯେ ତୁମର ଏଇଟା ହେବ, ଏଇ ରାସ୍ତା ହେବ, ଏଇଟା କରିଦେବୁ ଆମେ, ଏଇ ପୁଲଟେ ହେବ କିମ୍ବା ନଳକୂଅଟେ ଆମେ କରିଦେବୁ ବୋଲି କହୁଛୁ। ଆଜି ତକ ନଳକୂଅ ନାହିଁ। ଏ ପ୍ରକାର ସବୁ ସମସ୍ୟା ଚାଲିଛି।
ଆମର ଅଭିଯୋଗ ହେଲା, ଆମେ କେବଳ ପ୍ରଥମ ଥର ପାଇଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେଇଛୁ। ସେକେଣ୍ଡ ଟାଇମ୍ ପରେ ଆମର ଜେଇ, BDO ସମସ୍ତେ ବଦଳି ହୋଇଗଲେଣି, ଯାହାଫଳରେ ଆମେ ସମିତି ସଭ୍ୟମାନେ କିଏ ନୂଆ ଜେଇ ଆସିଲେ, କିଏ ନୂଆ BDO ଆସିଲେ, ତାଙ୍କ ସହିତ ଆମ ପରିଚୟ ହୋଇପାରିନାହିଁ। ତେଣୁ ଆମର GPO sir ଆମକୁ ଅଭିଗତ ଜଣାଇବା କଥା ଯେ ସେମାନେ ବଦଳି ହେଲା ପରେ ଆସ ବାବୁ, ଆଉ ଥରେ ମିଟିଂ କରିବା। ତ ଆମେ ସମସ୍ତେ ସବୁ ମିଳିକି ବସିବା କଥା। କିଏ କାମ ନେଲା, କିଏ ନ ନେଲା, କିଏ କଲା, ସେ କଥା ଆମେ ପଛେ ଦାୟିତ୍ୱ ଆଜ୍ଞା। କେବଳ ଆମ ଇଣ୍ଟରଭ୍ୟୁ ଆମକୁ ଟିକେ ଦରକାର ପ୍ରଥମେ, କାହିଁକି ନା ଆମ 7-8 ମାସ ହେଲାଣି, ଆମ ବୋଧେ ସେକେଣ୍ଡ ଟାଇମ୍ ମିଟିଂ ହେଇପାରିନାହିଁ। ଏହା ହେଲା ମୋର ମୁଖ୍ୟ ଅଭିଯୋଗ।
ଡଅଁରା ପଞ୍ଚାୟତ ହେଡ଼କ୍ୱାର୍ଟର ସରପଞ୍ଚ। ଆମର ପଞ୍ଚାୟତ ଆଉ ବ୍ଲକର ବହୁତ ଉନ୍ନୟନ କାମ ଆମର ଯିଏ ଆମର ଡବଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଆମର ବ୍ଲକରେ ରାନୀ ପଣ୍ଡା, ତାଙ୍କ ଲାଗି ଖାଲି ତ ଆମର ଡଅଁରା ପଞ୍ଚାୟତର ନାହିଁ, ପୁରା ବ୍ଲକ 24ଟା ଏକ ପଞ୍ଚାୟତର କୌଣସି ପ୍ରକାର ଉନ୍ନତିମୂଳକ କାମ ହୋଇପାରୁନି। ତାଙ୍କର ଇଣ୍ଟେନସନ୍ ସବୁବେଳେ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରିବେ କେମିତି, ସବୁବେଳେ ସେଇ ଚିନ୍ତାରେ ସିଏ ରହୁଛନ୍ତି। ଆଉ ସେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ମୁଖ୍ୟ କଥା ତାଙ୍କର କାମ ହେଲା ଚେକ୍ ମେଜରମେଣ୍ଟ କରିବେ, MB check କରିବେ, କିନ୍ତୁ ସିଏ ଫାଇଲ୍ ଯଦି ତାଙ୍କ ଟେବୁଲକୁ ଆସୁଛି, ସିଏ ପ୍ରଥମ ଯେଉଁଟା ଆକାଉଣ୍ଟାଣ୍ଟ ସେକ୍ସନରେ କାମ ସିଏ ନିଜେ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଭାଉଚର ଚେକ୍ କରୁଛନ୍ତି, GST ଠିକ୍ ଅଛି କି ନ ଅଛି, ଯେଉଁଗୁଡ଼ା ଆକାଉଣ୍ଟାଣ୍ଟର କାମ, ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର କାମ, ସିଏ ସେଇ କାମ ଗୁଡ଼ାକୁ କରୁଛନ୍ତି। ଆଉ ଭୁଲ ବାଛି ବାଛି ସେ ଫାଇଲରୁ ଭରକଉଛନ୍ତି। ଆଉ କଣ୍ଟ୍ରାକ୍ଟରମାନଙ୍କ ଚପଲ ଛିଡ଼ିଗଲାଣି ଆଜ୍ଞା। ଏଠି ଆପଣ ବହୁତ କଣ୍ଟ୍ରାକ୍ଟରକୁ ଗୋଟେ ପଚାରିବେ, ବହୁତ ଲୋକ ଆସି ବ୍ଲକ ସାମ୍ନାରେ ସକାଳୁ ସନ୍ଧ୍ୟା ଯାକେ ଏଠି ଭିଡ଼ ଲଗେଇଛନ୍ତି। ଆଉ ସେ ଆମର ଯିଏ ଡବଲ ଇ ମ୍ୟାଡ଼ାମ୍ ରାନୀ ପଣ୍ଡା ଅଛନ୍ତି, ତାଙ୍କର କେବେ ଦେଖା ମିଳୁନି। ଆଉ ସିଏ ସବୁବେଳେ କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗେ ଖରା, ଖାଲି କଣ୍ଟ୍ରାକ୍ଟର ନାହିଁ ଆଜ୍ଞା, ଆମେ PRI member ମାନେ ବି ଆଇଲେ ଏଠି ବ୍ୟବହାର କେବେ ପାଉନୁ ତାଙ୍କ ପାଖରୁ। ସିଏ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ କିଏ, ଆମ ପାଖକୁ କାହିଁ ଆସିବେ? ଆପଣମାନେ ଯଦି PR ଡିପାର୍ଟମେଣ୍ଟରେ ଚାକିରି କରିବେ, ଆମେ ଯଦି ଲୋକ ପ୍ରତିନିଧି ହେଲୁ, ଲୋକମାନଙ୍କର ସମସ୍ୟା ନେଇକି ଆସିବୁ, ଆଉ ଯଦି ଆପଣମାନେ ଆମକୁ ଆଭଏଡ଼ କରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ?
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।